କୁନୋ ଜାତୀୟ ଉଦ୍ୟାନରେ ଆଉ ଏକ ଚିତାର ମୃତ୍ୟୁ। ଅସୁସ୍ଥ ହେବାରୁ ଟ୍ରାଙ୍କୁଲାଇଜ୍ କରାଯାଇ ଚାଲିଥିଲା ଚିକିତ୍ସା, ହେଲେ ବଞ୍ଚିଲାନି। ପୂର୍ବରୁ ମାଇ ଚିତା ଶାସାର ହୋଇଥିଲା ମୃତ୍ୟୁ। ଆସାମର ଦେବ୍ରୁଗଡ଼ ଜେଲକୁ ସ୍ଥାନାନ୍ତର ହେଲା ଅମୃତପାଲ ସିଂ। 36 ଦିନ ପରେ ଭିଣ୍ଡରବାଲାର ଗାଁ ମୋଗାର ଗୁରୁଦ୍ୱାରାରୁ ହୋଇଥିଲା ଗିରଫ। ପଞ୍ଜାବର ବିଭିନ୍ନ ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଓଡ଼ିଶାବାସୀଙ୍କ ସେବାରେ ଲୋକାର୍ପିତ ହେଲା ଶଙ୍ଖ ଭବନ। ଅକ୍ଷୟ ତୃତୀୟା ଅବସରରେ ବିଜୁ ଜନତା ଦଳର ନୂତନ କାର୍ଯ୍ୟାଳୟକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ବିଶ୍ୱ ଦରବାରରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେବ। ଭୁବନେଶ୍ୱରରେ G20 ଶିକ୍ଷା ୱାର୍କିଂ ଗ୍ରୁପର ସମ୍ମିଳନୀକୁ ଉଦ୍ଘାଟନ କଲେ କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆବହମାନ କାଳରୁ ଓଡ଼ିଶାର ଭୂମିରେ କଳା, ସାହିତ୍ୟ, ସଂସ୍କୃତି ଓ ବାଣିଜ୍ୟରେ ଦକ୍ଷତାର ପରାକାଷ୍ଠା ରହିଛି। ବିଶ୍ୱ ଦକ୍ଷତା ପରିସଂସ୍ଥାନରେ ଓଡ଼ିଶାକୁ ସ୍ଥାନିତ କରିବା ମୂଳ ଲକ୍ଷ୍ୟ। ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଅନୁକୂଳ ସହିତ ଘୋଷଯାତ୍ରା ପାଇଁ ଅନୁକୂଳ ହେଲା ରଥ ନିର୍ମାଣ। ଆରମ୍ଭ ହୋଇଛି ମହାପ୍ରଭୁଙ୍କ 21 ଦିନ ବ୍ୟାପୀ ଚନ୍ଦନ ଯାତ୍ରା। ସେପଟେ ଶୀତଳଷଷ୍ଠୀ ପାଇଁ ସମ୍ବଲପୁରରେ ଥାଳ ଉଠା କାର୍ଯ୍ୟକ୍ରମ। ମାତା ପାର୍ବତୀଙ୍କ ହେଲା ପିତାମାତା ଚୟନ।